ଢେଙ୍କାନାଳର କପିଳାସ ପୀଠରେ କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ଜାଗର ଯାତ୍ରା। କାଁ ଭାଁ ଶ୍ରଦ୍ଧାଳୁଙ୍କୁ ଛାଡ଼ିଦେଲେ ଖାଁ ଖାଁ ରହିଛି କପିଳାସ ପୀଠ। ଜିଲ୍ଲା ଓ ରାଜ୍ୟ ବାହାରର ଭକ୍ତଙ୍କୁ ଏଠାକୁ ବାରଣ କରାଯାଇଛି। ଜିଲ୍ଲା ଭିତରର ଭକ୍ତ ଓ ସେବାୟତଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ସମସ୍ତ ରୀତିନୀତି ସୁଚାରୁ ରୂପରେ ଚାଲିଛି। ଭୋର 4:30ରେ ମହାଦୀପ ଉଠିବ, ତାପରେ ହରିହର ଭେଟ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଆଉ ଏହି ଉପଲକ୍ଷେ ଆମେ ଅଛେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସଠାରେ। ତେବେ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ଯେ ଯେଉଁଠି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ସେଠାରେ ଭକ୍ତ ନାହାନ୍ତି କହିଲେ ଚଳିବ। କାଁ ଭାଁ ଜଣେ ଦୁଇ ଜଣ ଭକ୍ତଙ୍କୁ ଛାଡ଼ିଦେଲେ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି କପିଳାସ ପୀଠ। କାରଣ କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି ଜାଗର ପର୍ବ ଏବଂ ଯାହା ନିୟମ ରହିଛି ଯେ ଜିଲ୍ଲା ଏବଂ ରାଜ୍ୟ ବାହାରର ଭକ୍ତମାନଙ୍କୁ ଏଠାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ଆସିବେ ଜିଲ୍ଲା ଭିତରୁ ସେମାନେ କୋଭିଡ ରିପୋର୍ଟ ସାଙ୍ଗରେ ନେଇ ଆସିଲେ ସେମାନଙ୍କୁ ଦର୍ଶନ ପାଇଁ ଆଲାଉ କରାଯିବ। ତେବେ ସେ ସମ୍ପର୍କରେ ତ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଆଜିର କ'ଣ ରୀତିନୀତି ରହିଛି ପ୍ରଥମେ ତାଙ୍କଠାରୁ ଜାଣିନେବା। ଆଜି ଜାଗର ପର୍ବ ଉପଲକ୍ଷେ କ'ଣ ରହିଛି ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ରୀତିନୀତି?
ଆଜି ସକାଳୁ ଆମର ରାତି 4ଟାରେ ଜୟମଙ୍ଗଳ ଆଳତୀ ସରିଛି। ତାପରେ ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ସକାଳୁ ଧୂପ ପ୍ରସ୍ତୁତି ଚାଲିଛି। ଏବେ ସକାଳୁ ଧୂପ ହେବ, ତାପରେ ଭୋଗ ମଣ୍ଡପ, ଦ୍ୱିପ୍ରହର ଧୂପ ଏବଂ ତାପରେ ଟେରାପଣା, ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଆମର ଜାଗର ପାଇଁ ଯେଉଁ ବିଶେଷ ପୂଜା 4 ପ୍ରହରରେ 16, ପ୍ରତି ପ୍ରହରରେ 4 ପୂଜା ହେବ। 4 ପୂଜା ପ୍ରତି ଷୋଡ଼ଶ ଉପଚାରରେ 16 ଥର ପୂଜା ହେବ ଏବଂ 16 ଥର ପୂଜା ସରିବା ପରେ ପ୍ରତି ପୂଜାରେ ଷୋଡ଼ଶ ଉପଚାରରେ ହେବ ଏବଂ ମହାସ୍ନାନ ହେବ। ମହାସ୍ନାନ ପରେ ରୁଦ୍ରାଭିଷେକ, ରୁଦ୍ରାଭିଷେକ ହେବା ସାରିବା ପରେ ନାଗାଭରଣ ବେଶ ଏବଂ ଠାକୁରଙ୍କର ପଞ୍ଚବକ୍ତ୍ର ବେଶ ଲାଗି ହେବ ଏବଂ ସୁନା ଅଳଙ୍କାର ବେଶ ବି ଲାଗି ହେବ। ତାପରେ ପଞ୍ଚବକ୍ତ୍ର ପୂଜା ସରିବା ପରେ ଆମର ଯେଉଁ ମହାଦୀପ ଉଠିବ, ସେ ପ୍ରାୟ ରାତି ପାହାନ୍ତା ହେଇଯିବ, 4ଟା 4:30 ହେଇଯିବ। ସେତେବେଳକୁ ବେଢ଼ା ପୂଜା ହେବ। ବେଢ଼ା ପୂଜା ହେଇ ଚାରିକର ମହାଦୀପ ବୁଲିବ। ମହାଦୀପ ବୁଲିବା ପରେ ଉପରକୁ ମହାଦୀପ ଉଠିବ, ଯାହାକି 4:30 ହେଇଯିବ। 4:30 ପରେ ସେଠୁ ହରିହର ଭେଟ ଏବଂ ଯେଉଁ ରାତ୍ରି ଧୂପ କାର୍ଯ୍ୟ ଆରମ୍ଭ ହେବ ଏବଂ ଯୋଗୀମାନେ ଆସିବେ, ଯୋଗ ନିଦ୍ରା ଭଙ୍ଗ କରିବେ, ଏମିତି ହେବ।
ଯାହା କହୁଥିଲେ ଯେ ଭୋର 4:30 ବାଜିବ ମହାଦୀପ ଉଠିବା ପାଇଁ ଏବଂ ଏଠାରେ ଯେଉଁ ବିଶେଷ କାର୍ଯ୍ୟକ୍ରମ ସବୁ ବର୍ଷ ପ୍ରତିବର୍ଷ ରହିଥାଏ, ହରିହର ଭେଟ କରାଯାଏ, ଯାହା ଅନ୍ୟ କୌଣସି ପୀଠରେ କରାଯାଏନି। କେବଳ କପିଳାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ହରିହର ଭେଟ କରାଯାଏ। ତେବେ ଯାହା ପୂର୍ବରୁ ଆମେ କହୁଥିଲେ ଯେ ଭକ୍ତ ସଂଖ୍ୟା କମ୍ ଅଛନ୍ତି, ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ଅଛନ୍ତି ଏବଂ ଯାହା ଆମେ କହିପାରିବା ଯେ କାଁ ଭାଁ ଶ୍ରଦ୍ଧାଳୁଙ୍କୁ ଛାଡ଼ିଦେଲେ ଯେଉଁମାନେ କୋଭିଡ ରିପୋର୍ଟ ସାଙ୍ଗରେ ନେଇ ଆସିଛନ୍ତି ସେଇମାନଙ୍କୁ ହିଁ କେବଳ ଅନୁମତି ଦିଆଯାଉଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମ ଗହଣରେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କଠାରୁ ଜାଣିବା କିଭଳି ରହିଛି ପରିବେଶ। ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, କ'ଣ ଦେଖୁଛନ୍ତି ପରିବେଶ? ପ୍ରତ୍ୟେକ ବର୍ଷ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ଆପଣ ମଧ୍ୟ ଆସିଛନ୍ତି, କିଭଳି କେମିତି କ'ଣ ନୀତି ନିୟମ ମାନିକି ଆସିଛନ୍ତି?
ଆଜି ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଜାଗର ଯାତ୍ରା। ବିଗତ ବର୍ଷମାନଙ୍କ ଭଳି ଏଠି ଯାତ୍ରୀ ଆଜି ସମାଗମ ନାହିଁ, କାରଣ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କୋଭିଡ଼ କଟକଣାକୁ ଦେଖି ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆଣିବେ ସେମାନଙ୍କୁ କେବଳ ଆଲାଉ କରାଯିବ ଦର୍ଶନ ପାଇଁ। ତେଣୁ ସେଥିପାଇଁ ଦର୍ଶନରୁ କିଛି ଭକ୍ତ ନିଶ୍ଚୟ ବଞ୍ଚିତ ହେବେ। ହେଲେ ବି ଯେଉଁଟା ସରକାର ଆମର ପ୍ରଶାସନର ପଦକ୍ଷେପ, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ କରୋନା କଟକଣା ଭିତରେ ପାଳନ କରାଯାଉଛି ଜାଗର ଯାତ୍ରା ଏବଂ ଯାହା ନୀତି ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଯେଉଁମାନେ କୋଭିଡ ରିପୋର୍ଟ ନେଇ ଆସିବେ ସେମାନେ ମାସ୍କ କୁହନ୍ତୁ ବା ସାମାଜିକ ଦୂରତା କୁହନ୍ତୁ, ଏସବୁ ନୀତି ନିୟମକୁ ମଧ୍ୟ ମାନିବା ପାଇଁ ଏଠାରେ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ସେବାୟତମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ କୋଭିଡ କଟକଣା ମଧ୍ୟରେ ଏବଂ ନିଜର କୋଭିଡ ଟେଷ୍ଟ କରାଇଛନ୍ତି, ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ରହିଛି ସେଇମାନଙ୍କୁ ହିଁ କେବଳ ଅନୁମତି ଦିଆଯାଇଛି ପ୍ରଭୁଙ୍କ ସେବା କରିବା ପାଇଁ। ଢେଙ୍କାନାଳର କପିଳାସ ପୀଠରୁ ରାଜଶ୍ରୀ ଶତପଥୀ, ଓଟିଭି।
ସେପଟେ ଗଜପତି ମୋହନା ଶୈବପୀଠରେ ମହାଶିବରାତ୍ରି ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସେତେଟା ଭିଡ଼ ହୋଇନଥିଲେ ବି ଭକ୍ତମାନେ ଉପବାସ ସହ ଶୃଙ୍ଖଳିତ ଭାବରେ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ଭୋର 4ଟାରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ରାତ୍ରରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ହଁ, ଆଜି ହେଉଛି ମହାଶିବରାତ୍ରି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲେ ମଧ୍ୟ ବଡ଼ ଦୁଃଖଦର ବିଷୟ, ଏ କରୋନା କଟକଣା ଯୋଗୁଁ ସେ ବିଶେଷ ଗହଳି ନାହିଁ, ତଥାପି ଶିବଙ୍କର ଦର୍ଶନ ଶୃଙ୍ଖଳାର ସହିତ ଏଠି କରାଯାଉଛି। ଆଉ ଆଜି ସମସ୍ତେ ଉପବାସ ରହିବା ସହିତ ନିଷ୍ଠାର ସହିତ ବ୍ରତକୁ ପାଳନ କରିବେ ଏବଂ ଶିବ ଦର୍ଶନ କରି ରାତି ଉଜାଗର ରହିବେ। ଆଉ
ଆମର ମୋହନା ଜାଗର ଯାତ୍ରାରେ 4ଟା ବେଳୁ ଆମର ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନି ଚାଲିଛି। ଆଉ ଏଥିରେ MKG ଯୁବକ ସଂଘର ବହୁତ ସାହାଯ୍ୟ ସହଯୋଗ ଅଛି ଏବଂ ଜାଗର ଯାତ୍ରାର ସଭାପତି ଆମର ଯେଉଁ ଅଛନ୍ତି ଏବଂ ସଭ୍ୟବୃନ୍ଦ ଏବଂ ଗାଁର ଗ୍ରାମବାସୀ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରି ଅତି ଆନନ୍ଦର ସହିତ ଆମର ଜାଗର ଯାତ୍ରା ପାଳନ ହେଉଛି।
ବାଲୁକା କଳାରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ବେଳାଭୂମିରେ ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରି ଶିବରାତ୍ରି ଶୁଭେଚ୍ଛା ଜଣାଇବା ସହିତ କରୋନା ମହାମାରୀରୁ ବିଶ୍ୱର ମୁକ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ମୂର୍ତ୍ତିରେ 15 ଟନ୍ ବାଲି ବ୍ୟବହାର କରାଯାଇଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ 4 ଘଣ୍ଟା ସମୟ ଲାଗିଥିଲା। ସେପଟେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳାରେ ଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ହର ପାର୍ବତୀଙ୍କର ମୂର୍ତ୍ତି ତିଆରି କରି ଓମ୍ ନମଃ ଶିବାୟ ଲେଖିଛନ୍ତି ସୁଦର୍ଶନ।
ପବିତ୍ର ମହାଶିବରାତ୍ରି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜିର ଦିନ ମାନବ ଜାତି ପାଇଁ କଲ୍ୟାଣକାରୀ ହେଉ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି।